Hello friends, welcome to another episode of Odia Pathshala. ତ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏକ ଜବ୍ ନୋଟିଫିକେସନ୍ ଦେବି, ଯାହା ଆପଣଙ୍କର NICLର ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି ବା ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀର। ତ ଏଇଟା ଗୋଟେ ଇନ୍ସୁରାନ୍ସ କମ୍ପାନୀ। ତ ମୁଁ ଆପଣଙ୍କୁ ଏଠି କହି ରଖୁଛି କି ଏଇଟା ହେଲା ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ ବା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ। ଏଇଟା ଯେମିତି ଆପଣଙ୍କର LIC ହେଇଗଲା, ତ UIC ହେଇଗଲା, ତ ସେଇ ଟାଇପ୍ର ଏଇଟା ହେଲା। ତ ଆପଣ ଏଇଟା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଭାବିବେନି। ତ ଓଡ଼ିଶା ପାଇଁ ଏଥିରେ ପୋଷ୍ଟ ଅଛି ନା ନାହିଁ, ଯଦି ଆପଣ ବାହାର ଷ୍ଟେଟ୍ରେ ଆପ୍ଲାଏ କରିବେ ଆପଣ କ'ଣ ପ୍ରୋବ୍ଲେମରେ ପଡ଼ିବେ ବା କ'ଣ ବେନିଫିଟ୍ରେ ରହିବେ, ତ ଏକ୍ଜାମ୍ ପାଟର୍ନ କ'ଣ ରହିବ, ଆପଣ କେମିତି ପ୍ରିପାରେସନ୍ ହେବେ, ମୁଁ ସବୁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ମୁଁ ଏଠି ଆପଣମାନଙ୍କୁ ଖାଲି ମେନ୍ ମେନ୍ ପଏଣ୍ଟ ଗୁଡ଼ା ଟିକେ ଟଚ୍ କରିଯାଉଛି, ତାପରେ ମୁଁ ଆମ ଡିସ୍କସନ୍କୁ ଆସିବି। ଠିକ୍ ଅଛି। ତ ଆପଣ ଫାଷ୍ଟ ଯଦି ଦେଖିବେ, ଆପଣଙ୍କର କେବେଠୁ ମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ 16 ତାରିଖରୁ ଷ୍ଟାର୍ଟ ହେବ, ମାନେ ଏଇ 16ରୁ ଏବଂ 31 ତାରିଖ ଲାଷ୍ଟ ଡେଟ୍ ଅଛି। ଠିକ୍ ଅଛି। ତ ଆର ଅନଲାଇନ୍ ପେମେଣ୍ଟ ଆପଣ ଖାଲି ଅନଲାଇନ୍ ମାଧ୍ୟମରେ ହିଁ କରିବେ, ଅଫଲାଇନ୍ ମାଧ୍ୟମରେ ଏହାର କୌଣସି ସୁବିଧା ନାହିଁ। ଆପଣମାନେ net banking, debit card, credit card ଏଇ ମାଧ୍ୟମରେ ଅନଲାଇନ୍ ମାଧ୍ୟମରେ ହିଁ କରିବେ। ଦେଖନ୍ତୁ, ଟୋଟାଲ୍ ଉପରେ ଏଠି ଆପଣଙ୍କର 653ଟି ପୋଷ୍ଟ ଅଛି, ସେଥିରୁ ଜେନେରାଲମାନଙ୍କ ପାଇଁ 375ଟି ପୋଷ୍ଟ ଅଛି। ମାନେ ଏଟା ମୁଁ କହୁଛି ଅଲ୍ ଇଣ୍ଡିଆ ଲେବୁଲରେ। ତାପରେ ମୁଁ ଆସିବି ଷ୍ଟେଟ୍ ୱାଇଜ୍ ହେଲା। ତ SC ST ମାନଙ୍କ ପାଇଁ, OBC ମାନଙ୍କ ପାଇଁ କେତେ ପୋଷ୍ଟ ଅଛି ଆପଣମାନେ ଦେଖିପାରୁଥିବେ। ତ ମୁଁ କହିକିରି ଆପଣଙ୍କ ଟାଇମ୍ ଲସ୍ କରିବାକୁ ଚାହୁଁନି। ତାପରେ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଆପଣ ସିମ୍ପଲ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଗ୍ରାଜୁଏସନ୍ ପାସ୍ କରିଥିବେ with any stream, with any percentage, କିଛି ତାର କିଛି କ୍ରାଇଟେରିଆ ନାହିଁ, ଆପଣ ସିମ୍ପଲ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତାପରେ ଆମେ ଯଦି ମେନ୍ ପଏଣ୍ଟକୁ ଆସିବା, ଆପଣଙ୍କର ଷ୍ଟେଟ୍ ୱାଇଜ୍ କେତେ ଭ୍ୟାକେନ୍ସି ରହୁଛି ହେଲା। ତ ସବୁ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଦେଇଛି। ମୁଁ ଯଦି ଓଡ଼ିଶା କଥା କହିବି, ଏଠି ଦେଖନ୍ତୁ ଓଡ଼ିଶାରେ ଟୋଟାଲି 19ଟି ପୋଷ୍ଟ ଅଛି, ସେଥିରୁ ଜେନେରାଲମାନଙ୍କ ପାଇଁ ମାତ୍ର 10ଟି ପୋଷ୍ଟ ଅଛି। ତ ଆପଣମାନେ ଯଦି ଅନ୍ୟ ଷ୍ଟେଟ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚୟ ଆପ୍ଲାଏ କରିପାରିବେ, କିନ୍ତୁ ଆପଣ ଗୋଟେ କଣ୍ଡିସନ୍ ଅଛି। ସେ କଣ୍ଡିସନ୍ କ'ଣ? ଥର ଆପଣ ଦେଖନ୍ତୁ, ଥର ଆପଣ ଏଠି ସବୁଠାରୁ ଅଧିକା ଭ୍ୟାକେନ୍ସି ଅଛି ଆପଣଙ୍କର ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ କେତେଟା ଅଛି? ଜେନେରାଲମାନଙ୍କ ପାଇଁ 78 ପୋଷ୍ଟ ଅଛି। ତ ଆପଣ ଯଦି ମହାରାଷ୍ଟ୍ରରେ ଆପ୍ଲାଏ କରିବାକୁ ଚାହିଁବେ, ତ ଯେଉଁ ଷ୍ଟେଟ୍ରେ ବି ଆପଣ ଆପ୍ଲାଏ କରୁଛନ୍ତି ସେଇ ଷ୍ଟେଟ୍ର ରିଜନାଲ୍ ଲାଙ୍ଗୁଏଜ୍ ଆପଣ ମାନେ ପଢ଼ିପାରୁଥିବା, ଲେଖିପାରୁଥିବା ଏବଂ କହିପାରୁଥିବା ଦରକାର। ସେ କୌଣସି ସାର୍ଟିଫିକେଟ୍ ମାଗିନି ରିଜନାଲ୍ ଲାଙ୍ଗୁଏଜ୍ ପାଇଁ। ଥର ଆପଣ ମହାରାଷ୍ଟ୍ରରେ ଆପ୍ଲାଏ କରିବେ, ମହାରାଷ୍ଟ୍ରର ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ ହେଇଗଲା ମରାଠୀ। ଠିକ୍ ଅଛି। ତ ଆପଣଙ୍କୁ ମରାଠୀ ଆପଣଙ୍କୁ ପଢ଼ି ଆସୁଥିବା, ଲେଖି ଆସୁଥିବା ଏବଂ କହି ଆସୁଥିବା ଦରକାର। ସେଥିପାଇଁ କୌଣସି ଏକ ସାର୍ଟିଫିକେଟ୍ ଦରକାର ନାହିଁ ହେଲା। ତ ଏଇଟା ହିଁ ଆପଣ କରିବାକୁ ପଡ଼ିବ। ତାପରେ ଆପଣ ଯଦି ସେଣ୍ଟର କଥା ଦେଖିବେ, ଦେଖନ୍ତୁ ଆପଣ ଯେଉଁ ଷ୍ଟେଟ୍ରେ ଆପ୍ଲାଏ କରିବେ ଆପଣଙ୍କର ସେଣ୍ଟର ସେଇ ଷ୍ଟେଟ୍ରେ ହେବ। ମାନେ ଆର ତିନି, ମାନେ ଆର ମାନେ ଆଗ ପ୍ରିଲିମ୍ ହେବ, ତାପରେ ମେନ୍ ହେବ, ତାପରେ ମୁଁ କହିବି ମାନେ ପାଟର୍ନ କ'ଣ ସବୁ ମୁଁ କହୁଛି। ତା ପ୍ରିଲିମ୍ ହେବ, ମେନ୍ ହେବ ଏବଂ ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ବା ଆପଣଙ୍କର ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ସେଇ ଟେଷ୍ଟଟି ସେ କରିବେ। ଏଇ ସବୁ ଯାକ ଆପଣ ଯେଉଁ ଷ୍ଟେଟ୍ରେ ଆପ୍ଲାଏ କରିବେ ସେଇ ଷ୍ଟେଟ୍ରେ ହେବ। ଆପଣ ଯଦି ଓଡ଼ିଶାରେ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କ ପ୍ରିଲିମ୍ ମେନ୍ ଏକ୍ଜାମ୍ ସେଣ୍ଟର ଓଡ଼ିଶାରେ ପଡ଼ିବ। ଯଦି ଆପଣ ମହାରାଷ୍ଟ୍ରରେ କରିଦେଲେ ତ ମହାରାଷ୍ଟ୍ରରେ ପଡ଼ିବ, ଯଦି ଆପଣ ତେଲେଙ୍ଗାନାରେ କଲେ ତ ତେଲେଙ୍ଗାନାରେ ସେଣ୍ଟର ପଡ଼ିବ। ଠିକ୍ ଅଛି। ଆଉ ଆପଣ ଯଦି ସେଠି ମାନେ ପ୍ରିଲିମ୍ ମେନ୍ କ୍ୱାଲିଫିକେସନ୍ କରିସାରିଲା ପରେ ଯଦି ରିଜନାଲ୍ ଲାଙ୍ଗୁଏଜ୍ରେ ଆପଣ ଫେଲ୍ ହେଇଗଲେ, ମାନେ ରିଜନାଲ୍ ଲାଙ୍ଗୁଏଜ୍ ଯେଉଁ ସେ ଟେଷ୍ଟ କରିବେ, ଆପଣ ଯଦି ଫେଲ୍ ହେଇଗଲେ ତାହେଲେ ସେ କ୍ଲିଅରଲି ମେନସନ୍ କରିଛି କି ଆପଣଙ୍କ ଜବ୍ଟା ସେ ଡିସକାର୍ଡ଼ ହେଇଯିବ ସେଠି ହେଲା। ତ ଆପଣ ଯଦି ଆପ୍ଲାଏ କରିବେ, ଦେଖି ଚାହିଁ ଆପ୍ଲାଏ କରିବେ ଯେଉଁ ଷ୍ଟେଟ୍ର ରିଜନାଲ୍ ଲାଙ୍ଗୁଏଜ୍ ଆପଣ ଭଲ ଭାବେ ଜାଣିଛନ୍ତି। ତାପରେ ଆପଣ ଏବେ ଦେଖନ୍ତୁ ଏକ୍ଜାମିନେସନ୍ ପାଟର୍ନ କ'ଣ ରହୁଛି। ଆପଣଙ୍କର ପ୍ରିଲିମ୍ ମେନ୍ ହେବ, ପ୍ରିଲିମ୍ରେ ଆପଣ 100 ମାର୍କ ପାଇବେ, 30 ମାର୍କ ଆପଣ ଇଂଲିଶରୁ ଆସିବ, 35 ହେଇଯିବ ରିଜନିଂ ଆଉ 35 ହେଇଯିବ ମ୍ୟାଥ୍। ତ ଆପଣ ଜାଣିଥିବେ ବ୍ୟାଙ୍କ ଇନ୍ସୁରାନ୍ସ ଏକ୍ଜାମ୍ ପ୍ରାୟ ସେମ୍ ପାଟର୍ନ। ତ ସେକ୍ସନାଲ୍ ଟାଇମିଂ ଆପଣଙ୍କ ବ୍ୟାଙ୍କରେ ଅଲରେଡ଼ି କରିଦେଲାଣି, ମାନେ SBI ଯେଉଁ ଷ୍ଟାର୍ଟିଂ କରିଛି କ୍ଲର୍କ ପିଓରେ ସେକ୍ସନାଲ୍ ଟାଇମ୍ କରିଦେଲାଣି ପ୍ରିଲିମ୍ରେ। ତ ସେଇଭଳିଆ 20-20 ମିନିଟ୍ ଆପଣ ସବୁ ସେକ୍ସନ୍ ଦିଆହେବ। ତାପରେ ଯେଉଁମାନେ ଆପଣଙ୍କର ପ୍ରିଲିମ୍ କ୍ୱାଲିଫାଏ କରିବେ ସେମାନେ ମେନ୍ ଦେବେ। ମେନ୍ ଦେଇସାରିଲା ପରେ ମେନ୍ ବି ଆପଣ ଦେଖନ୍ତୁ ପାଟର୍ନ କ'ଣ ସବୁ ଦେଇଦେଇଛି, ରିଜନିଂ ପଡ଼ିବ, ଇଂଲିଶ ପଡ଼ିବ, ଜେନେରାଲ୍ ଆୱାରନେସ୍, କମ୍ପ୍ୟୁଟର ପଡ଼ିବ ଆଉ ଆପଣଙ୍କର ନ୍ୟୁମେରିକାଲ୍ ଆବିଲିଟି ବା ମ୍ୟାଥମେଟିକ୍ସ ପଡ଼ିବ। ଟୋଟାଲ୍ 250 ମାର୍କର ପଡ଼ିବ। ଠିକ୍ ଅଛି। ଆର କିନ୍ତୁ ସେକ୍ସନାଲ୍ ଟାଇମିଂ ନାହିଁ, ଟୋଟାଲ୍ କମ୍ପୋଜିଟ୍ ଟାଇମ୍ ଦେଇଛି 2 ଘଣ୍ଟା। ତ ଆପଣ ଏଇ ପ୍ରିଲିମ୍ ଆଉ ମେନ୍ କ୍ୱାଲିଫାଇ କରିସାରିଲା ପରେ ଆପଣଙ୍କୁ ସେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ ଏବଂ ଆପଣଙ୍କର ସେଠି ରିଜନାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ। ମନେ ରଖନ୍ତୁ ଏଟା ହେଲା କ୍ଲରିକାଲ୍ ପୋଷ୍ଟ, ତେଣୁ ଇଣ୍ଟରଭ୍ୟୁ ଏଠି ନାହିଁ ହେଲା। ଇଣ୍ଟରଭ୍ୟୁ ପାଇଁ ଆପଣ ବଦର ହେବେନି, ଏଠି ଇଣ୍ଟରଭ୍ୟୁ ଏଇ ପୋଷ୍ଟରେ ନାହିଁ। ତ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆପଣ ଆପ୍ଲାଏ କରିପାରିବେ। NICL ମାନେ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣ ସେଇଠୁ ଆପ୍ଲାଏ କରିପାରିବେ, ଗୁଗୁଲରେ ସର୍ଚ୍ଚ କରିଲେ ପାଇଯିବେ। ହଁ, ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ଫିସ୍ ମୁଁ କହିଦେଉଛି, ତ ଜେନେରାଲ୍ ଆଉ OBC ତାଙ୍କ ପାଇଁ ରହିଛି ଆପଣଙ୍କର 600 ଟଙ୍କା ଲେଖାଏଁ ରହିଛି। ଠିକ୍ ଅଛି। ଆଉ ଆପଣମାନେ ଯଦି କୌଣସି SC ହେଲେ, ST ହେଲେ କି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାଙ୍କ ପାଇଁ ରହିଛି 100 ଟଙ୍କା ହେଲା।
ତ ଏଇଟା ରହିଛି ଆପଣଙ୍କର ଏକ୍ଜାମିନେସନ୍ ଫି। ମୁଁ ଭାବୁଛି ମୁଁ ସବୁ କ୍ଲିୟର କରିଦେଇଛି। ତଥାପି ଯାହା ଆପଣଙ୍କ ଡାଉଟ୍ ରହିଥିବ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବେ। ମୁଁ ସବୁର ରିପ୍ଲାଏ ଦେବାକୁ ଟ୍ରାଏ କରିବି। ଯେତେ ଆପଣଙ୍କ ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଆପଣ ପଚାରିବେ, ଆପଣଙ୍କ ଯାହା ବି ଡାଉଟ୍ ରହିବ। ଆଉ ଯଦି ଆମେ ସେଣ୍ଟର କଥା ଦେଖିବା, ଆପଣଙ୍କ ମନରେ ଭାବୁଥିବେ ଓଡ଼ିଶାରେ ଯଦି ଆପ୍ଲାଏ କରିବେ କେଉଁ କେଉଁଠି ସେଣ୍ଟର ରହିବ। ଆପଣମାନେ କ୍ଲିୟରଲି ଏଠି ଦେଖିପାରୁଥିବେ, ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏଇ ସିଟିରେ ସବୁ ଆପଣଙ୍କର ଓଡ଼ିଶାରେ ସେଣ୍ଟର ରହିବ। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର ବ୍ୟାଙ୍କ ବା ଇନ୍ସୁରାନ୍ସ ପାଇଁ ପ୍ରିପେୟାର ହେଉଥିବେ, ତାଙ୍କୁ ସେୟାର କରିଦେବେ, ତାଙ୍କ ପାଖରେ ଯଦି ଏଇ ନୋଟିଫିକେସନ୍ଟି ପହଞ୍ଚୁନି। ଆଉ ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମେ ବିଭିନ୍ନ ପ୍ରକାର ମୁଁ ଜବ୍ ନୋଟିଫିକେସନ୍ ଦେଉଛି ଆପଣଙ୍କୁ। ଆଉ ଆପଣଙ୍କର ପ୍ରିଭିୟସ୍ ପେପର୍ ହେଉ କି ପ୍ରାକ୍ଟିସ୍ ପେପର୍ ହେଉ, ଆପଣଙ୍କର ଯେଉଁ ରିଜନିଂ, ମ୍ୟାଥ୍, ଜିକେ, ଆପଣଙ୍କ ଯାହା ଏକ୍ଜାମ୍ ପାଇଁ ଦରକାର, ମୁଁ ସଲ୍ଭ କରୁଛି ଆପଣଙ୍କ ପାଇଁ। ତ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏ ଚ୍ୟାନେଲଟାକୁ, ଫ୍ୟୁଚରରେ ବହୁତ ବେନିଫିଟ୍ ପାଇବେ।